ମ୍ୟାଡ଼ାମ୍, ଆଇଟମ୍ କ'ଣ?
ଉପମା।
ଉପମା ଆଉ?
ଆଉ ମଟର ତରକାରୀ। ପଜ ମାରିଦେବି। ପଜ ମାରିଦେ, ଖାଲି ଉପମାଟା ଘାଣ୍ଟି। ହଁ, ଯିବା ଯିବା। ପାର୍କ ଯିବା ପରେ, ପାର୍କ ଯିବା, ଫିସ୍ ମାର୍କେଟ ଯିବା। ନାଇଁ, ବାଇକରେ ଯିବା, ବାପା ବାଇକରେ। Hello guys, good morning, welcome back to my channel Odia Blogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ହେଉଛି ବୁଧବାର। ଏବେ ସକାଳ ଟାଇମ୍ 9ଟା ହେଇଗଲାଣି। ଏବେ ମୁଁ ସକାଳୁ ଉଠିକି ସବୁ କାମ ସାରିକି, ଗାଧେଇକି, ଠାକୁର ପୂଜା କରିକି, ଟିଫିନ୍ ସାରିକି ଏବେ ଆମେ ଟିକେ ଯାଉଛୁ ବାହାରକୁ। ଏବେ ଆମେ ଟିକେ ମାଛ ମାର୍କେଟ ଯାଉଛୁ, ଟିକେ ମାଛ ଆଣିବାର ଅଛି। ଆଜି ଆମ ଘରେ ପଖାଳ ବନିବ, ପଖାଳ, ମାଛ ଭଜା, ମାଛର କିଛି ଆଇଟମ୍ ବନିବ। ତେବେ ଚାଲନ୍ତୁ, ଡେରି ନକରି ଯିବା ମାଛ ମାର୍କେଟ।
ସେଇଥିରୁ ବେଶୀ ଦରକାର ନାହିଁ, ଅଧ କିଲୋ 600 ଟଙ୍କା ଚିଙ୍ଗୁଡ଼ି ମାଛ ଦିଅ।
ସେଇଟା କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି।
ହଁ, ନା ମ, ଏତେ ଦରକାର ନାହିଁ, ଗୋଟେ ଦଉଛି।
ଖଣ୍ଡେ କାଟିକି ଦେଇଦଉଛି।
800।
ହ୍ୟାଲୋ ଗାଇଜ୍, ଏବେ ମୁଁ ଘରକୁ ଆସି ସାରିଲିଣି। ଏବେ ମାଛ ଫାଛ ସବୁ ଧୋଇକି ରଖିଦେଇଛି। ମାଛ ଆଉ ଚିଙ୍ଗୁଡ଼ି ଆଣିଛି, ମସଲା ବି ପ୍ରିପାରେସନ୍ କରି ରଖିଦେଇଛି। ଏବେ ମୁଁ ଯାଉଛି ମାଛ ଭାଜିବି, ତାପରେ ତାକୁ ଟିକେ ସୋରିଷ ମସଲା ଦେଇକି ତାକୁ ଟିକେ ତରକାରୀ କରିବି। ତରକାରୀ ମାନେ ସୋରିଷ ମସଲା ଦେଇକି ଟିକେ ତାକୁ ଫ୍ରାଏ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଇଠି ମାଛ 5 ପିସ୍ ନେଇଛି, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଠି ମସଲା ପାଇଁ ନେଇଛି ଟିକେ ଧଳା ସୋରିଷ ହାଫ୍ ଚାମଚ, କଳା ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କା ଆଉ ରସୁଣ 4-5 କୋଲା। ଆଉ ସେଥିରେ ମୁଁ ଅଧା ଟମାଟୋ, ଫାଳେ ଟମାଟୋ ପକାଉଛି। ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ମସଲାଟା ମୁଁ ଏଇ ବଡ଼ ମାଛ ରଖିଛି ଯେଉଁ, ସେଇଥିରେ ତାକୁ ପକାଇକି ଫ୍ରାଏ କରିବି। ମୋର ମାତ୍ର 5 ପିସ୍ ମାଛ ନେଇଛି, ତେଣୁକରି ମୁଁ ସେଇ ଅନୁସାରେ କମ୍ ମସଲା ହିଁ ନେଇଛି। ଆପଣ ଯଦି ଅଧିକ ମସଲା, ଅଧିକ ମାଛ ନେବେ, ଦେନ୍ ସେଇ ଅନୁସାରେ ଆପଣ ଅଧିକ ମସଲା ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଫ୍ରାଏ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ ସୋରିଷ ତେଲ ନେବି। ସୋରିଷ ତେଲରେ ମାଛ ଫ୍ରାଏ କଲେ ଭଲ ଫ୍ଲେଭର୍ ଆସିଥାଏ। ଆଉ ସୋରିଷ ତେଲ ଗରମ ହୋଇସାରିଲା ପରେ ସେଥିରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇବା ଦ୍ୱାରା ଯେଉଁ ମାଛଟା ପକାଇଲେ ଆମର ଛିଟକା ଆସିଥାଏ, ତେଲର ଯେଉଁ ଛିଟକାଟା ଆସିଥାଏ, ସେଇଟା ଆଉ ଆସିବନି। ତେଣୁକରି ଟିକେ ଲୁଣ କି ହଳଦୀ ଯାହା ବି କିଛି ବି ଆପଣ ପକାଇ ପାରିବେ। ଆଉ ଏବେ ତାକୁ ମାଛ ପକାଇକି ଭଲସେ ଫ୍ରାଏ କରିଦେବି। ତାପରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରିବି, ତାପରେ ସୋରିଷ ମସଲା କରିବି। ତ ଏପଟେ ମୋର ମାଛ ଭଜା ଚାଲିଛି। ଆମ ଘରେ ଆକ୍ଚୁଆଲି ପଖାଳ ହୁଏନି, ବହୁତ କମ୍ ପଖାଳ ହୁଏ। କେବେ କେବେ ଇଚ୍ଛା ହେଲେ ଆମର ପଖାଳ ବନେଇକି ଖିଆଯାଏ, ନହେଲେ ଆମର ସବୁଦିନ ଯେଉଁ ଭାତ ରନ୍ଧା ହୁଏ, ଆମେ ଗୋଟେ ଦ୍ୱିପହରେ ହିଁ କେବଳ ଖାଇକି ସାରିଦେଉ ଗୋଟେ ଓଳିରେ। ଆଉ ହଜବେଣ୍ଡ ତ କାଲି କହିଲେ କି ପଖାଳ କାଲିକି କର, ପଖାଳ ଖାଇବା। ସେଥିପାଇଁ ମୁଁ ପଖାଳ କରିଦେଇକି ରଖିଥିଲି। ତା ପୂର୍ବ ଦିନଠୁ ଭାତ ରାନ୍ଧିକି ପଖାଳି ଦେଇଥିଲି। ଏବେ ମାଛ ଫାଛ ଫ୍ରାଏ କରିକି ଆମେ ଏମିତି ପଖାଳ ଖାଇବାର ପ୍ଲାନିଂ ଅଛି, ତେଣୁକରି ମାଛ ଫାଛ ଫ୍ରାଏ ହେଉଛି। ଆଉ ପଖାଳ ସହିତ ଆମକୁ ଚିଙ୍ଗୁଡ଼ି ଭଜା ଖାଇବାକୁ ବହୁତ ଭଲ ଲାଗିଥାଏ, ଛୋଟ ଚିଙ୍ଗୁଡ଼ି ଭଜା। ଆମେ ଆକ୍ଚୁଆଲି ଖୋଜୁଥିଲୁ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି, ଯେଉଁ ସାନ ସାନ ଚିଙ୍ଗୁଡ଼ି ସେଗୁଡ଼ା, ବଟ୍ ସେଇଟା ଆମକୁ ମିଳିଲାନି। ତ ଟିକେ ବଡ଼ ସାଇଜ୍ର ମିଳିଲା, ତ ସେଇଟା ନେଇ ଆସିଛୁ। ଆଉ ଏମିତି ଚିଙ୍ଗୁଡ଼ି ପୁରା କଡ଼ମଡ଼ କରି ଭାଜିଦେବି, ପଖାଳ ଭାତ ଖାଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ମୁଁ ସୋରିଷ ମସଲା ମାଛରେ ଫ୍ରାଏ କରିଦେବି। ମୁଁ ଏବେ ରୋଷେଇ କରୁଥିଲି, ରିୟା ବସିକି ତାର କଲର୍ କରୁଥିଲା। ଘରେ ବସିକି କଲର୍ ପେନ୍ରେ ସବୁ ଖାତାରେ ବସି କଲର୍ କରୁଥିଲା। ସେ ତାକୁ ରୋଷେଇ କଲାବେଳେ ତାକୁ ଟିକେ ଏନଗେଜ୍ ରଖିଦେଲି, ନହେଲେ ସେ ଆସିକି ମୋତେ ହଇରାଣ କରେ ଏଇଟା ସେଇଟା କହିକି। ଆଉ କେବେ କେବେ କାର୍ଟୁନ୍ ଦେଖେ, କେବେ ରୋଷେଇ କଲାବେଳେ ମୁଁ ତାକୁ ମାନେ କିଛି କାମରେ ଏନଗେଜ୍ କରିଦେଇଥାଏ। ତ ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା ବି ହେଇଗଲା। ଏବେ ମୁଁ ପ୍ୟାନ୍ରେ ଟିକେ ତେଲ ନେଇଛି। ତେଲରେ ଟିକେ ପଞ୍ଚ ଫୁଟଣ ପକାଇଦେବି ଆଉ ଯେଉଁ ବଟା ମସଲା କରି ରଖିଥିଲି, ସୋରିଷ ବାଟଣ, ତାକୁ ପକାଇଦେବି, ଫ୍ରାଏ କରିଦେବି। ତାକୁ ପକାଇ ଫ୍ରାଏ କରିଦେବି। ଏଇ ସୋରିଷ ମସଲା ବେଶୀ ସମୟ ଫ୍ରାଏ କରିବାକୁ ଦରକାର ନାହିଁ, 2 ମିନିଟ୍ରେ ହେଇଯିବ। ଟିକେ ଲୁଣ ହଳଦୀ ପକାଇଦେବି ସ୍ୱାଦ ଅନୁସାରେ, ବାସ୍ ହେଇଗଲା। ଟିକେ ଘୋଡ଼େଇ ଦେବି। ତାପରେ ମାଛ ପକାଇକି ତାକୁ ଏପଟ ସେପଟ କରିଦେବି, ହେଇଗଲା ଆମର ସୋରିଷ ମସଲା। ମୁଁ ଆଉ ଗୋଟେ ପ୍ରକାରିଆ ସୋରିଷ ମସଲା କରେ, ଟିକେ ଅଧିକ ମସଲା ବାଲା ଦେଇକି। ସେଇ ରେସିପିଟା ଆପଣମାନଙ୍କ ସହିତ ଦିନେ ସେୟାର କରିବି। ଏଇଟା ବହୁତ ହି ଟେଷ୍ଟି ବନିଥାଏ। ତାକୁ ମାନେ ପୁରା ଆଚାରୀ ମାଛ କହିଲେ ଚଳେ, ବହୁତ ଟେଷ୍ଟି ବନିଥାଏ। ଭାତ, ପଖାଳ ଭାତ, ଗରମ ଭାତ, ଯେଉଁଥିରେ ବି ଆପଣ ଖାଇପାରିବେ। ଆମର ସେଇଟା ହିଁ ବନାଯାଏ, ବଟ୍ ଆମକୁ ଆଜି ଟିକେ ଇଚ୍ଛା ହେଲା କି ପତଲା, ମାନେ ଜଷ୍ଟ ଟିକେ ଟିକେ ମସଲା ଖାଇବାକୁ, ବେଶୀ ମସଲା ଖାଇବାକୁ ଇଚ୍ଛା ହେଲାନି। ସେ ତେଣୁକରି ମୁଁ ଟିକେ ଅଳ୍ପ ମସଲା ବାଟିଥିଲି। ଆଉ ଏଇ ରେସିପିଟା ବହୁତ ଜଲ୍ଦି ବନିଯାଏ ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏବେ ଦେଖନ୍ତୁ, ଆମର ପୁରା ହେଇଗଲାଣି। ଆଉ ଟିକେ ହେଇଗଲା ପରେ ହେଇଗଲାଣି, ବନ୍ଦ କରିବି। ପୁରା ହେଇଗଲାଣି, ଏବେ ବନ୍ଦ କରିଦେବି। ଆମର ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବି ଆଉ ତାକୁ ଘୋଡ଼େଇକି ରଖିଦେବି 5-10 ମିନିଟ୍ ପାଇଁ ରେଷ୍ଟିଂ ଟାଇମ୍ରେ। ଏବେ ଦେଖନ୍ତୁ, ତରକାରୀଟି କେତେ ୟମି ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ଥିଲା। ଏବେ ମୁଁ ଛୁଙ୍କ ପଖାଳ କରିବି। ତ ଏଇଟା ତ ସମସ୍ତଙ୍କୁ ଜଣାଥିବ, ଏମିତି ମୁଁ ଖାଲି ଭିଡ଼ିଓ କରିଦେଇଛି ଦେଖିବା ପାଇଁ।
ତ ସାଙ୍ଗମାନେ, ମୁଁ ଏବେ ପଖାଳରେ ଛୁଙ୍କ ପଖାଳ ପାଇଁ ରେଡ଼ି କରୁଛି।
ଟିକେ ତଡ଼କା ପ୍ୟାନ୍ଟେ ନେଇଛି, ସେଥିରେ ମୁଁ ଟିକେ ସୋରିଷ ଆଉ ଟିକେ ତେଲ ପକାଇଛି।
ଟିକେ ସୋରିଷ, ଗୋଟେ ଶୁଖିଲା ଲଙ୍କା ପକେଇଦେବି।
ଟିକେ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଭେସୁଙ୍ଗା ପତ୍ର, ସେଇଟା ମୁଁ ପକାଇଦେଇକି ଫୁଟେଇ ଦେଇକି ପଖାଳ ଭାତରେ ପକାଇଦେବି।
ଏସବୁ ଫୁଟିଗଲା ପରେ ଏଥିରେ ଟିକେ ଭେସୁଙ୍ଗା ପତ୍ର ପକେଇଦେବି।
ଏଇଟା କେବଳ ମୋ ନିଜ ପାଇଁ ହିଁ ବନେଇଛି। ଏଇଟା ହଜବେଣ୍ଡକୁ ପକେଇଲେ ଭାତରେ ଭଲ ଲାଗେନି, ବଟ୍ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ନିଜ ପାଇଁ ହିଁ ବନେଇଛି।
ଫ୍ଲେମ୍ ବନ୍ଦ କରିଦେବି। ତ ଆମର ଛୁଙ୍କ ପଖାଳ ହେଇଗଲା। ତ ଫ୍ରେଣ୍ଡ, ଆମର ପଖାଳ ପସରା ରେଡ଼ି।
ଛୁଙ୍କ ପଖାଳ, ଚିଙ୍ଗୁଡ଼ି ଭଜା ଆଉ ସୋରିଷ ମାଛ, କାକୁଡ଼ି, ପିଆଜ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା। ଆମେ ଚାଲୁ ଖାଇବାକୁ, ପ୍ରବଳ ଭୋକ ଲାଗିଲାଣି।